ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ସେକେଣ୍ଡ ରଜ, ତ ମୁଁ ଆଜି ସକାଳୁ କିଛି ବ୍ଲଗିଂ କରିନଥିଲି। ତ ଏବେ ସନ୍ଧ୍ୟା 5ଟା ବାଜିଗଲାଣି, ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ମୁଁ ଏଠି କାବୁଲି ସୋଲା ବସେଇଛି। ମୁଁ ଛୋଲେ ଆଉ ଭଟୁରେ ରେସିପିଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି।
ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରଜ। ସମସ୍ତଙ୍କୁ ମୋ ତରଫରୁ ସେକେଣ୍ଡ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ତ ଆପଣଙ୍କୁ ଦେଖେଇଦେଲି, ମୁଁ ଛୋଲେ ସିଝେଇ ଦେଇଛି। ମୁଁ ଆଜି ରାତିରେ ଛୋଲେ ଭଟୁରେ କରିବି। ତ ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ କରିନଥିଲି। ଆଉ କାଲି ତ ପିଠା କରିଥିଲି, ଆପଣମାନଙ୍କ ସହ ସେୟାର କଲି। ଆଉ ଆଜି କିଛି ସେମିତି କିଛି ସ୍ପେଶାଲ୍ ପିଠା କରିନଥିଲି, ତ ଆଜି ଖାଲି ମୁଁ ଚକୁଳି କରିଦେଇଥିଲି। ତ ଆଉ ଗାଧୁଆଳେ ନର୍ମାଲ୍ ଖାଇବା। କାଲି ଦିନ ସାରା ଛୁଆମାନେ ପିଠା ଖାଇଲେ, ତ ଆଜି ଟିକେ ହାଲକା ମାନେ ଭାତ ଡାଲି ସାଧା ହିଁ କରିଥିଲି, ଆଉ କିଛି କରିନଥିଲି। ତ ମୁଁ ଭିଡ଼ିଓ କରିନଥିଲି। ଆଉ ଆଜି ଟିକେ ମୁଁ ଛୋଲେ ଆଉ ଭଟୁରେ କରିବି। ଛୋଲେ ତ ମୁଁ ସିଝେଇ ଦେଇଛି, ଆଉ ଭଟୁରେ ପାଇଁ ମୁଁ ଚକଟିକି ରଖିଦେଇଛି। ଆଉ ଭଟୁରେ ପାଇଁ 2-3 ଘଣ୍ଟା ପୂର୍ବରୁ ଚକଟିଲେ ହିଁ ବହୁତ ଭଲ ହୁଏ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ଥରେ ମୁଁ ଛୋଲେ ଭଟୁରେର ଭଟୁରେ କେମିତି କ'ଣ ଚକଟନ୍ତି ମୁଁ ପୁରା ରେସିପିଟା ଦେଇ ଦେଇଥିଲି, ଚକଟିବାଠୁ ଆରମ୍ଭ କରିବା ପର୍ଯ୍ୟନ୍ତ। ହେଲେ କିନ୍ତୁ ଆଜି ମୁଁ ଭଟୁରେଟା ଚକଟିବାଟା ମୁଁ ଦେଖେଇନି। ମୁଁ ମଇଦା ସହିତ ଦହି ଆଉ ଲୁଣ ଆଉ ଚିନି ଟିକେ, ଅଳ୍ପ ଟିକେ ସୋଡ଼ା ଆଉ ନେଇକି ଚକଟି ଦେଇଥିଲି। ଆଉ ଯେତିକି ଦରକାର ହେଲା ଟିକେ ଚିନି ଦେଇଥିଲି, ମଇଦା ଦେଇକି ଚକଟିଥିଲି। ଆଉ ଯେତିକି ଦରକାର ହେଲା ମଇଦା ଦହି ସହିତ ଯେତିକି ସର୍ଟ ହେଲା, ମୁଁ ଉଷୁମ ପାଣି କରିକି ତାକୁ ମଇଦାଟାକୁ ଚକଟିକି 2-3 ଘଣ୍ଟା ହେଲାଣି ରଖିଦେଇଛି। ତ ମୁଁ ଏଇଟା ଭିଡ଼ିଓଟା କରିନଥିଲି, ତ ସେଇଟା ରଖିଛି, ଆଉ ଖାଇଲା ବେଳକୁ ଗରମ ଗରମ ଛଣା ହେବ। ଚାଲନ୍ତୁ ତେବେ ମୁଁ ଆପଣମାନଙ୍କୁ ଛୋଲେର ରେସିପିଟା ଦେବି। ଆଉ ଆପଣମାନେ କେମିତି ରଜ ପାଳନ କରୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ଆଉ କେମିତି ଅଛନ୍ତି। ଆଉ ଆମେ ତ ବହୁତ ଭଲ ଅଛୁ, ଘରେ ରହିକି ଖାଲି ଖାଇକି ରୋଷେଇ କରିକି ଖାଇବା କଥା, ଆଉ କୁଆଡ଼େ ଯିବା ନାହିଁ। ଲକଡାଉନ୍ ସଟଡାଉନ୍ କେଉଁଦିନ ଉଠିବ, ମଣିଷ ଟିକେ ଘରୁ ବାହାରକୁ ଯିବ, ଖାଲି ଘରେ ବସି ବସି ବିରକ୍ତି ଲାଗିଲାଣି। ଆଉ ଚାଲନ୍ତୁ ତେବେ ରୋଷେଇ ଘରକୁ। ଆଉ ମୁଁ ଭଟୁରେର ରେସିପିଟା କ'ଣ ଦେବି, ଆଉ ଖାଲି ଛାଣିବା କଥା। ମୁଁ ତ ତାକୁ ଚକଟିକି ରଖିଦେଇଛି, ଆଉ ଛୋଲେଟା ବି ସିଝେଇ ଦେଇଛି। ଫଟାଫଟ ଛୋଲେ ଭଟୁରେ କରିଦେବା, ତାପରେ ଖାଇବା। ଚାଲନ୍ତୁ ତେବେ ରୋଷେଇ ଘରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ, ବଡ଼ ବଡ଼ ଟମାଟୋ 2ଟା, ଆଉ 3 କୋଲା ଛୋଟ ଛୋଟ 3 କୋଲା ରସୁଣ, ଆଉ 4ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ତାକୁ ମୁଁ କାଟିକି ରଖିଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଛୋଲେଟା ବି ମୋର ସିଝି ଯାଇଛି, ତ ତାପରେ ମୁଁ ତରକାରୀ କରିବି। ତ ମୁଁ ଆପଣମାନଙ୍କୁ ସେୟାର କରିବି ଛୋଲେର ରେସିପିଟା। ତ ମୁଁ ଏଥିରେ ଜମା ବି ପାଣି ଦେବିନି, ଯେହେତୁ ଟମାଟୋଟାରେ ପାଣି ଅଛି, କିଛି ପାଣି ଦେବା ଦରକାର ନାହିଁ। ଖାଲି ସେମିତି ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ହେଇଯିବ। ତ ମୁଁ ଜିରା ଧନିଆ କିଛି ବି ବାଟୁନି, ତ ଆମର ଛୋଲେ ମସଲାଟା ଅଛି, ଆଉ ସେଇଟା ଦେଇକି କରୁଛି। ଏଇଟା ବି ଏମିତି ବି କଲେ, ଏଇ ପ୍ରୋସେସ୍ରେ କଲେ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ମୁଁ ଖାଲି ପେଷ୍ଟ କରିଦେବି, ଆଉ କୌଣସି ପାଣି ଦେବାକୁ ପଡ଼ିବନି, ଯେହେତୁ ଟମାଟୋ ପାଣି ଅଛି, ମୋର ବଢ଼ିଆ ସେ ପେଷ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ତାପରେ ଆମେ ତରକାରୀଟା ବନେଇଦେବା, ଫଟାଫଟ ବନେଇଦେବା, ଆଉ ଲେଟ୍ ହେଇଗଲାଣି, ଛୁଆମାନେ ବି ଖାଇବେ। ତ ଫ୍ରେଣ୍ଡସ୍, କଡ଼େଇଟା ଗରମ ହେଇଗଲାଣି, ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ଆଉ ସୋରିଷ ତେଲ ପକାଇଲା ପରେ ମୁଁ ପିଆଜ ଆଉ ତେଜପତ୍ର ପକାଇ ଦେଉଛି। ଆଉ ମୁଁ ମିଡ଼ିୟମ୍ ସାଇଜ୍ ପିଆଜ 3ଟା ହିଁ ନେଇଛି।
ଦେଖନ୍ତୁ, ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲା ପରେ ମୁଁ ତାପରେ ମସଲା ଆଡ଼୍ କରିବି। ଆଉ ପିଆଜ ଯଦି କଞ୍ଚା ଥିବ, ତାହେଲେ ତରକାରୀରେ ପିଆଜଟା ଟିକେ କଞ୍ଚା କଞ୍ଚା ହେଇକି ଭାସେ, ଯେଉଁଟାକି ପାଟିକି ବି ଭଲ ଲାଗେ ନା, ଦେଖିବାକୁ ବି ପସନ୍ଦ ଆସେ ନା। ତ ପିଆଜ ଯଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ, ତାହେଲେ ମସଲା ଦେହରେ କଷିଦେଲେ ସେ ପିଆଜଟା ପୁରା ମେଲ୍ଟ ହେଇଯାଏ, ଯେଉଁଟାକି ତରକାରୀଟାକୁ ଟେଷ୍ଟ କରେ ଆଉ ଗ୍ରେଭିଟା ବି ଠିକ୍ ଆସେ। ଦେଖନ୍ତୁ, ହାଲକା ପିଙ୍କ ଆସିଗଲାଣି। ଭଲ ଭାବେ ପିଆଜଟା ଭାଜି ହେଇନି, ଆଉ ଟିକେ ସମୟ ଭାଜିବା। 5-6 ମିନିଟ୍ ହେଲେ ପିଆଜଟା ଆମର ଫ୍ରାଏ ହେଇଯିବ। ତାପରେ ଆମେ ମସଲାଟା ଆଡ଼୍ କରିଦେବା। ଦେଖନ୍ତୁ, ଆସିଗଲା ବଦମାସ, ଦୁଷ୍ଟ, ଖାଲି ରାଗୁଛି ସବୁବେଳେ, ସବୁବେଳେ ରାଗ। ସାଙ୍ଗେ ସାଙ୍ଗେ କ'ଣ କହିଲେ ମୁଁ ଖାଇବିନି ଯା, ଖାଲି ରାଗିବ, ସବୁବେଳେ ରାଗ। ସେଣ୍ଟ ଲଗାଉଛି ସବୁବେଳେ, ତାର ସବୁବେଳେ ସେଣ୍ଟ ଦରକାର। ମୁହଁ ଚିଟକିବ ଧନ, ମୁଛି ଯା, ଚିଟକିବ ଚିଟକିବ, ମୁହଁ ଚିଟକିବ। ହଉ। ମୁଁ ପାଉନଥିଲି, ମୁଁ ପାଇଲି ଯେ କିନ୍ତୁ ଦେଖିନଥିଲି। ମୁଁ କହିଲି ଯଦି କାରଣ ମୋ ପୁଅ ପାଇବ ହେଲା, କିନ୍ତୁ ମୋ ପୁଅ ତ ମୋତେ ଟିକେ ହେଲ୍ପ କଲାନି, ଆଉ କ'ଣ କରିବି। ଦେଖନ୍ତୁ, ପୁରା ବଢ଼ିଆ ସେ ପିଙ୍କ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେବା ଉପରେ। ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ତାପରେ ମୁଁ ମସଲା ଆଡ଼୍ କରିଦେବି। ମୋ ପୁଅ ପରା ଏଥରକ ରୋଷେଇ ଶିଖୁଛି, ଆଉ ମୋ ପୁଅ ଏଥରକ ରୋଷେଇ କରିବ ଆଉ ମୁଁ ଖାଲି ଶୋଇବି। ମୋ ପୁଅ କହିଛି ରୋଷେଇ ଶିଖିବ ନା କରିବ ନା? ଆଉ କିଏ କରିବ? ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋ ବୋହୂ କରିବ? ହଁ ନା ଦିଦି କରିବ? ଦେଖନ୍ତୁ, ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ତାପରେ ମୁଁ ଏଠି ମସଲାଟା ଆଗେ ଆଡ଼୍ କରିଦେଉଛି, ଟମାଟୋ। ତ ମସଲା ପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ଟିକେ ଲଙ୍କା ପାଉଡ଼ର ଦେଇଦେଉଛି। କଞ୍ଚା ଲଙ୍କାଟା ବାଟିଥିଲି ତ ଏତେ ରାଗ ହେବନି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ମସଲାଟା କଷି ହେଇଗଲା ପରେ କଞ୍ଚା ଲଙ୍କା ଆଉ ଟିକେ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଟମାଟୋଟା ଟିକେ ଆଉ ଫ୍ରାଏ ହେବ, ତାର ଟମାଟୋର ଟିକେ କଞ୍ଚା ସ୍ମେଲ୍ ଆସୁଛି। ତ ଯେତେବେଳେ ଟମାଟୋଟା ଫ୍ରାଏ ହେଇଯିବ, ତାର ବାସ୍ନାଟା, ଟମାଟୋର କଞ୍ଚା ସ୍ମେଲ୍ଟା କଟିଯିବ ଆଉ ତାର ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ରେସିପିଟା ହେଉଛି ଛୋଲେ ଟମାଟୋ ରେସିପି। ତ ଚାରିଟା କଞ୍ଚା ଲଙ୍କା ମୁଁ ତାକୁ ଚିରା ଲଗେଇ ପକାଇ ଦେଉଛି, ଯେଉଁଟାକି ଟେଷ୍ଟ ଆସିବ, କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ। ତ ଆଉ ବଢ଼ିଆ ସେ କଷି ହେଇଗଲାଣି ଫ୍ରେଣ୍ଡସ୍, ବହୁତ ବଢ଼ିଆ କଷି ହେଇଗଲାଣି। ତାର ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲାର ପାଣି ଅଂଶଟା ବି କମିକି ତାର ପୁରା ଶୁଖା ହେଇଗଲାଣି। ତ ଏଲାକେ ମୁଁ ତାର ଛୋଲେ ମସଲାଟା ପକେଇକି କଷିଦେବି। ତାପରେ ଯାଇକି ଆମର ଗରମ ମସଲାଟା ପଛେ ଦିଆହେବ ଆଉ ମେଥି ପତ୍ର ଦିଆହେବ। ଦେଖନ୍ତୁ, ଏଇଠି ମୁଁ ଛୋଲେ ମସଲା ଟିକେ ନେଇଯାଇଛି। ତ ଫ୍ରେଣ୍ଡସ୍, ଆମର ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏବେ ଛୋଲେଟାକୁ ପ୍ରେସରରୁ କଢ଼େଇଟାକୁ ପୁରା ଢାଳିଦେବି।
ଫ୍ରେଣ୍ଡସ୍, ଆମର ତରକାରୀଟା ପୁରା ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଠି ଟିକେ ମେଥି ପତ୍ର ଦେଇଦେଉଛି ଆଉ ଟିକେ ଗରମ ମସଲା ପକାଇ ଦେଉଛି। ବାସ୍, ସଇଲା। ଗୋଟେ ମିନିଟ୍ ଫୁଟେଇଦେବେ, ଆମ ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ତରକାରୀଟା ଆମର ପୁରା ଫୁଟିଗଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଯଦି ବଟର୍ ଥିବ, ଏଇ ଟାଇମ୍ରେ ବଟର୍ ଦେଲେ ତରକାରୀଟା ବହୁତ ଟେଷ୍ଟି ହୁଏ। ତ ମୋ ପାଖରେ ବଟର୍ ସରିଯାଇଛି, ତ ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ ତ ଆପଣମାନେ ବଟର୍ ଆଡ଼୍ କରିପାରିବେ। ତରକାରୀଟା ବଟର୍ ଦେଲେ ଆଉ ଟେଷ୍ଟଟା ବହୁତ ବଢ଼ିଯାଏ, ବହୁତ ଟେଷ୍ଟି ଲାଗେ। ଥରେ ବଟର୍ ଦେଇକି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଆଉ ଛୋଲେ ରେସିପିଟା ଆପଣଙ୍କୁ କେତେ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ପୁରା ଭଟରେ ଫୁଲିକି ରେଡ଼ି ହେଇଯାଉଛି ଆଉ ବହୁତ ବଢ଼ିଆ ଫୁଲୁଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଉଛି। ବହୁତ ବଢ଼ିଆ ଫୁଲୁଛି ଫ୍ରେଣ୍ଡସ୍, ଆଉ ଭଟରଟା ଖାଇବାକୁ ବହୁତ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ବହୁତ ବଢ଼ିଆ ହେଉଛି ଭଟରଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୋର ଛୋଲେ ଭଟୁରେ ରେଡ଼ି। ମୁଁ ଚାଲିଲି ଖାଇବାକୁ। ଯଦି ଆପଣମାନେ ବି ଖାଇନାହାନ୍ତି, ତାହେଲେ ଖାଇଦିଅନ୍ତୁ।
ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଛୋଲେଟା ବହୁତ ଟେଷ୍ଟି ଲାଗୁଥିଲା। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ। ଭଟୁରେ ସହିତ ଛୋଲେ ବହୁତ ଭଲ ଲାଗୁଥିଲା ଖାଇବାକୁ। ଆଉ ମୋର କାମ ତ ସରିନି, ମୁଁ ରୋଷେଇ ଘର ସଫା କରିବି, ତାପରେ ଯାଇକି ରୁମ୍କୁ ଯିବି ଶୋଇବା ପାଇଁ। ସମସ୍ତେ ଶୋଇସାରିଲେଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟ ପଡ଼ିଲାକୁ ମୋତେ ବହୁତ ଖୁସି ଲାଗୁଛି ଆଉ ଭିଡ଼ିଓ କରିବାକୁ ମୋତେ ଏନକରେଜ୍ ମିଳୁଛି। ଆପଣଙ୍କ ସପୋର୍ଟ ସବୁବେଳେ ମୋ ପାଖରେ ଅଛି ଆଉ ମୁଁ ଭାବୁଛି ଆପଣମାନେ ଆଗକୁ ମୋତେ ସେମିତି ସପୋର୍ଟ କରିବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।